ଚୁମ୍ବକ ରୋଧକ। ଏଥିରେ ଆଲୁମିନିୟମ ଉପରେ ଚୁମ୍ବକର ପ୍ରଭାବ ଦେଖିବା। ପ୍ରାୟ 18 ଇଞ୍ଚ ଉଚ୍ଚର ଗୋଟିଏ କାଠ ଷ୍ଟାଣ୍ଡ ତିଆରି କରିବା। ସୂତା ଝୁଲାଇବା ପାଇଁ ଉପରେ ଗୋଟିଏ କଣ୍ଟା ଲଗାଇଦେବା। ଗୋଟିଏ ଷ୍ଟିଲ୍ ୱାସରରେ ଶକ୍ତିଶାଳୀ ଚୁମ୍ବକଟିଏ ଲଗାଇ ତାକୁ ସୂତାରେ ଝୁଲାଇଦେବା। ଚୁମ୍ବକକୁ ଗୋଟିଏ ଆଲୁମିନିୟମ ଥାଳି ଉପରେ ରଖିବା। ଚୁମ୍ବକଟି ଲାଖିବ ନାହିଁ, ପଡ଼ିଯିବ। ଏବେ ଚୁମ୍ବକଟି ସୂତା ସାହାଯ୍ୟରେ ଝୁଲାଇଦେବା। ଚୁମ୍ବକଟିକୁ ଟିକିଏ ଟାଣି ଛାଡ଼ିଦେବା। ଚୁମ୍ବକଟି ପବନରେ ବେଶ ସମୟ ଝୁଲି ରହିବ। ଏବେ ଚୁମ୍ବକ ତଳେ ଗୋଟିଏ ଆଲୁମିନିୟମ ଥାଳି ରଖିବା। ପୁଣି ଥରେ ଚୁମ୍ବକକୁ ଟାଣି ଛାଡ଼ିଦେବା। ଏଥର ଚୁମ୍ବକଟି ବେଶ ଚଞ୍ଚଳ ସ୍ଥିର ହୋଇ ରହିଯିବ। ଆଲୁମିନିୟମ ଥାଳିରେ ସୃଷ୍ଟି ହେଉଥିବା କୁଣ୍ଡଳାକାର ସ୍ରୋତ ବା ଏଡି କରେଣ୍ଟ ଯୋଗୁଁ ଚୁମ୍ବକଟି ଅଟକି ଯାଉଛି। ଆମେ ଦେଖିଲେ ଯେ ଚୁମ୍ବକଟି ଖାଲିରେ ଭଲ ଭାବରେ ଝୁଲୁଛି, କିନ୍ତୁ ଆଲୁମିନିୟମ ଥାଳି ରଖିଦେଲେ ତାହା ରହିଯାଉଛି। ଦୁଇଟି ଆଲୁମିନିୟମ ଥାଳି ରଖିଲେ ଚୁମ୍ବକଟି ଆହୁରି ଚଞ୍ଚଳ ସ୍ଥିର ହୋଇଯାଉଛି। ଏହା ଆଲୁମିନିୟମ ଦ୍ୱାରା ସୃଷ୍ଟି ହେଉଥିବା କୁଣ୍ଡଳାକାର ସ୍ରୋତ ଯୋଗୁଁ ହେଉଛି।